ଏଡ଼େଇବାକୁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ହୀରାକୁଦର ୮ଟି ଗେଟ୍ ବନ୍ଦ। ତେଲ ନଦୀରେ ୫ ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଆସିପାରେ। ଏହା ମହାନଦୀରେ ମିଶିବ। ଯଦି ସବୁ ପାଣି ଛଡ଼ାଯାଏ, ମୁଣ୍ଡଳିକୁ ୧୨ ଲକ୍ଷ କ୍ୟୁସେକ୍ ପାଣି ଆସି ପ୍ରବଳ ବନ୍ୟା ସୃଷ୍ଟି କରିପାରେ। ତେଣୁ ତଳମୁଣ୍ଡରେ ବଡ଼ ଧରଣର ବନ୍ୟା ଏଡ଼େଇବା ପାଇଁ ହୀରାକୁଦର ୮ଟି ଗେଟ୍ ବନ୍ଦ କରାଯାଇଛି। ଏହାଦ୍ୱାରା ୧ ଲକ୍ଷ କ୍ୟୁସେକ୍ ପାଣି କମିବ। ମୁଣ୍ଡଳିରେ ଜଳପ୍ରବାହ ୧୧ ଲକ୍ଷ କ୍ୟୁସେକରେ ସୀମିତ ରଖି ବଡ଼ ଧରଣର ବନ୍ୟା ଏଡ଼େଇବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି।
ଜାଣିଛନ୍ତି, ଉପର ମୁଣ୍ଡରେ ବହୁତ ବର୍ଷା ଚାଲିଛି, ବର୍ଷା କଣ୍ଟ୍ରୋଲ ହେଇନି, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ତେଲ ନଦୀର ଜଳ ଆସି ମହାନଦୀରେ ମିଶୁଛି। ଆଉ ଆମର ହୀରାକୁଦର ଗେଟ୍ରେ ମଧ୍ୟ ଆଜି 8ଟି ଗେଟ୍ ବନ୍ଦ କରାଯାଇଛି। ଆସନ୍ତା କାଲି ଆମ ହାତରେ ସମୟ ଅଛି, ଯେଉଁଟା ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ବହୁତ କ୍ରୁସିଆଲ ସମୟ, ଆମେ ସମସ୍ତେ ସଚେତନ ଅଛୁ।
ସମସ୍ତ ଜିଲ୍ଲାପାଳଙ୍କ ସହିତ ମୁଁ ବ୍ୟକ୍ତିଗତ ଆଲୋଚନା କରିଛି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଚିଫ୍ ସେକ୍ରେଟାରୀ ମଧ୍ୟ ସେ କଥା କହିଛନ୍ତି ଯେ ଏମ୍ବାଙ୍କମେଣ୍ଟ ଯେତେ ଅଛି ତାକୁ ଆମେ ନେକ୍ସଟ 3-4 ଦିନ ପୁରା ତନ୍ନ ତନ୍ନ କରି ତାକୁ ଜଗିବା। ରାତିରେ ବି ପାଟ୍ରୋଲିଂ କରିବେ, ଦରକାର ପଡ଼ିଲେ ଜେନେରେଟର, ପେଟ୍ରୋମାକ୍ସ ଯାହା ଦରକାର ପଡ଼ିବ ତାକୁ ଲଗେଇକି ଜଗିବେ। ଗାଁ ଲୋକମାନଙ୍କର ସାହାଯ୍ୟ ବି ନିଆଯିବ। ଜନପ୍ରତିନିଧିମାନଙ୍କୁ ମଧ୍ୟ ସଂଶ୍ଳିଷ୍ଟ କରିକି ଯେଉଁଠି ଆମେ ଟିକେ ଅଧିକ ଗୁରୁତ୍ୱର ସହିତ ନଦୀ କୂଳିଆ ଅଞ୍ଚଳକୁ ଧ୍ୟାନ ଦେବା।
ମଧ୍ୟମ ଧରଣର ବନ୍ୟାରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଆଦି ଜିଲ୍ଲା ଅଧିକ ପ୍ରଭାବିତ ହେବ। ପୁରୀ ଜିଲ୍ଲାର ଭାର୍ଗବୀ, ଲୁଣା, ଦୟା ଓ ଦେବୀ ନଦୀରେ ବନ୍ୟା ଆଶଙ୍କା ରହିଛି। ଭଦ୍ରକ ଆଖୁଆପଦାରେ ବୈତରଣୀ ବିପଦ ସଂକେତର ସାମାନ୍ୟ ଉପରେ ଅଛି। ଧାମନଗରର ଅନେକ ପଞ୍ଚାୟତ ହୋଇଛି ଜଳମଗ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଓ ମାର୍ଶାଘାଇରେ ଚିତ୍ରୋତ୍ପଳା ନଦୀରୁ ବନ୍ୟା ଭୟ ରହିଛି। ଏଥିପାଇଁ ସ୍ଥାନୀୟ ଲୋକଙ୍କ ସହିତ ଆଲର୍ଟ ଅଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ରହିଛି।
ରିଭର ସିଷ୍ଟମ ଉପରେ, SRC direction ଉପରେ, IMD reports ଉପରେ ନଜର ରଖୁଛୁ। ଯଦି ଦରକାର ହେବ ଆମେ ଇଭାକୁଏସନ୍ ବି ଲୋ ଲାଇଂ ଏରିଆରେ କରିବୁ। और ଏମ୍ବାଙ୍କମେଣ୍ଟ ଯେଉଁ ରହୁଛି ଆମର ଅଲଗା ଅଲଗା ରିଭର, ଯେମିତି ଦୟା, ଦେବୀ, କୁଶଭଦ୍ରା, ସବୁ ଭାର୍ଗବୀ, ସବୁ ନଦୀର ଏମ୍ବାଙ୍କମେଣ୍ଟର ଜଏଣ୍ଟ ପେଟ୍ରୋଲିଂ ବର୍ତ୍ତମାନ ଚାଲିଛି। କୋଉଠି ବି ଯଦି ଓଭରଟପିଂ ହେବ ବା ବ୍ରିଚ୍ ହେବ, ଆମର ଟିମ୍ ରହୁଛି, ସ୍ୟାଣ୍ଡ ବ୍ୟାଗ୍, ବ୍ୟାମ୍ବୁ ଷ୍ଟିକ୍ ଏସବୁ ନେଇ କରିକି ସେମାନେ ଇମିଡ଼ିଏଟଲି ତାକୁ ରେଷ୍ଟୋର କରିବା ପାଇଁ ଷ୍ଟେପ୍ସ ନେବେ।
ତ ବର୍ତ୍ତମାନ ଯଦି ଦେଖିବା, ଆମର ଆଖୁଆପଦାରେ ୱାଟର ଲେଭେଲ 18.66 ଅଛି ରିଭରର। ତ ନିଶ୍ଚିତ ଯେହେତୁ ବର୍ଷା ବନ୍ଦ ହେଇଯାଇଛି କାଲି ସନ୍ଧ୍ୟାଠୁ, ତ ନିଶ୍ଚିତ କିଛି ଆୱାର୍ସ ଭିତରେ ପାଣି କମ୍ ହେବ, ଇଏ ଆମର ଅନୁମାନ ଅଛି। ବଟ୍ ଷ୍ଟିଲ୍ ଆମର ସବୁ ଫିଲ୍ଡ ଫଙ୍କସନାରୀ ସଜାଗ ଅଛନ୍ତି।
ଯେମିତି ଦେଖିବେ, ଆମର ପ୍ରଥମ ଯେଉଁ ବନ୍ୟା ଜଳଟା ମୁଣ୍ଡୁଳି ଆମର ସନ୍ଧ୍ୟା ପୂର୍ବରୁ ପହଞ୍ଚିବ। ତେଣୁ ରାତି ବେଳକୁ ଆମର ଯେଉଁ ଚିତ୍ରୋତ୍ପଳା, ଲୁଣା, ମେନଲି ଆମର ପାଟକୁରା, ମାର୍ଶାଘାଇର ବିଭିନ୍ନ ଯେଉଁ ଅଞ୍ଚଳରେ ଅଛି, ତାର ମଧ୍ୟମ ଧରଣର ବନ୍ୟା ଜଳ ଆସିବ। ତ ସେଠି ଯେଉଁ ଲୋ ଲାଇଂ ଏରିଆଜ ଅଛି, ଏମ୍ବାଙ୍କମେଣ୍ଟ ପାଖରେ, ଘେରି ପାଖରେ ଯେଉଁ ଗାଁ, ତାଙ୍କୁ ଦରକାର ପଡ଼ିଲେ ଇଭାକୁଏସନ୍ ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ମୁଖ୍ୟତଃ ଯେଉଁ ଇରିଗେସନ୍ ଅଫିସିଆଲ, ବ୍ଲକ, ତହସିଲ ସବୁ ଅଫିସିଆଲ ଆଲର୍ଟ ବି ଅଛନ୍ତି। ଆମେ ବି କାଲି କ୍ଷେତ୍ର ପରିଦର୍ଶନ କରିକି ଦେଖିଥିଲୁ।
ବନ୍ୟା ମୁକାବିଲା ପାଇଁ ଗତକାଲି ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ଟିମ୍ ଯାଇଥିଲା। ଆଜି ଓଡ୍ରାଫ ଓ ଏନ୍ଡିଆର୍ଏଫ୍ର 12 ଓ ଅଗ୍ନିଶମ ବାହିନୀର 20ଟି ଅତିରିକ୍ତ ଟିମ୍ ପ୍ରସ୍ତୁତ ରଖାଯାଇଛି। ନୟାଗଡ଼ ଅଗ୍ନିଶମ ବିଭାଗକୁ ଭଞ୍ଜନଗର ଅଗ୍ନିଶମ ଟିମ୍ ସହଯୋଗ କରିବ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ପୁରୀରୁ ସୌମିତ୍ର ହରିଚନ୍ଦନ, କଟକରୁ ଅଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।